ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ଗୋଟେ ନୂଆ ଡିଶ୍ ବନେଇବା ପାଇଁ ଯାଉଛି। ସେଇଟା ହେଲା ଇଡ଼ଲି। ଇଡ଼ଲି ବନେଇବା ପାଇଁ ପ୍ଲେନ୍ ଇଡ଼ଲି ନ ବନେଇକି ମୁଁ ଆଜି ଗୋଟେ ନୂଆ ଷ୍ଟାଇଲ୍ର ଇଡ଼ଲି, ଯେଉଁଟାରେ କି ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ପିଆଜ ଆଉ ଅଦା କିଛି ବଟା, ଅଦା କିଛି କଟା, ଏମିତି ନେଇକି ମୁଁ ଇଡ଼ଲିର ଆଣ ପ୍ରସ୍ତୁତ କରିଛି। ତ ସେଇଥିରେ ଆମେ ଏପଟେ ପିଠଉ ବିରି ଚାଉଳ ବି ରାତିରୁ ଭିଜେଇକି ରଖିଥିଲି ଗୋଳେଇକି। ତ ସେଇଥିରେ ମୁଁ ଏସବୁ ଦେଇକି ପ୍ରଥମେ ଆଣକୁ ରେଡ଼ି କଲି ଲୁଣ ଦେଇକି। ତାପରେ ଇଡ଼ଲି ଛାଞ୍ଚ ନେଇକି ମୁଁ ପ୍ରତ୍ୟେକ ମାନେ ଇଡ଼ଲି ଛାଞ୍ଚରେ ପିଠା ଡଙ୍କେ ଡଙ୍କେ ଦେଇକି ମୁଁ ଇଡ଼ଲି ଛାଞ୍ଚକୁ ଅଧା ଘଣ୍ଟା ପାଇଁ ବସେଇଦେଲି। ତାପରେ ଦେଖନ୍ତୁ, ଅଧା ଘଣ୍ଟା ପରେ ମୋର ଇଡ଼ଲି ପୁରା ବେଙ୍ଗ ଭଳିଆ ଫୁଲିକି ପୁରା ସ୍ମୁଥ୍ ହେଇଯାଇଛି ଆଉ ଏଇଟା ବହୁତ ଟେଷ୍ଟି ଲାଗିଥିଲା। ଆଉ ଆପଣମାନେ ବି ଯଦି ସମୟ ପାଉଛନ୍ତି, ଏମିତି ଷ୍ଟାଇଲ୍ର ବନା।